ଜାନି ବୁଝି ଗାଁକେ କାଦୋ କରିଦେଲା ପ୍ରଶାସନ। ହଁ ଆଜ୍ଞା, ଠିକ୍ ଶୁଣୁଛନ୍। ଏନ୍ତା ହିଁ ଦେଖବାର୍କେ ମିଲିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ଗ୍ରାମ ପଞ୍ଚାୟତର ଚାଉଳଫୁପୁଡ଼ା ଗାଁରେ। ଚାଉଳଫୁପୁଡ଼ା ଗାଁରେ ପାଣି ଅଭାବ ଯୋଗୁଁ ଗୋଟେ ବସୁଧା ଯୋଜନା ଆସିଲା, ଯେନ୍ ବସୁଧା ଯୋଜନା କମ୍ପ୍ଲିଟ୍ ହେବାର୍ ଲାଗି ଆଜକେ 5 ବର୍ଷ ହେଇଗଲା, କିନ୍ତୁ କମ୍ପ୍ଲିଟ୍ ହେଇ ନେଇ ପାରବା। ଅଧା ଅଧୁରା ହେଇ ପଡ଼ି ରହିଛେ ଓଭର ଟ୍ୟାଙ୍କ। କିନ୍ତୁ ଘର ଘରକେ ପାଣି ଆସବାର କହିକରି ପାଇପ୍ ବିଛେଇ ଦେଲେ ରାସ୍ତା କୁଡ଼ି କରି, ଆଉ ସେହି ରାସ୍ତା ଇହାଦେ କାଦ ହେଇକରି ମଇଲା କରି ପକଉଛି ପୁରା ଗାଁକେ। ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ କେହି ବି ଇ କଥା ସମାଧାନ ନାଇଁ କରବା କହୁଛନ୍ ଗାଁର ଲୋକମାନେ। ଇହାଦେ ଇ ଗାଁର ଭିଜୁଆଲ ଆମର ହାତେ ପଡ଼ିଛି, ଦେଖାବାର ଲାଗି ଚେଷ୍ଟା କରୁଛୁଁ ଚାଉଳଫୁପଡ଼ା ଗାଁର ଇ ଦୃଶ୍ୟକେ। ଲୋକଙ୍କର କହିବାର ହିସାବେ ଓଭର ଟ୍ୟାଙ୍କ ନାଇଁ ବନିକରି ପାଇପ୍ ବିଛାବାରନୁ ତାଙ୍କୁ ବିରୋଧ କରାଯାଇଥିଲା। କିନ୍ତୁ ବିରୋଧ କରବାରନୁ ସେମାନେ କହିଥିଲେ, ପାଇପ୍ ବିଛେଇ ସାରିଲା ପରେ ତୁମର ଗାଁ ରୋଡ଼ ଯେନ୍ତା ଅଛି ସେନ୍ତା ଚକାଚକ କରି ଦିଆଯିବା ବୋଲି। କିନ୍ତୁ ଇହାଦେ ବରଷ ବରଷ ବିତି ଯାଉଛି, କିନ୍ତୁ ରୋଡ଼ ସେନ୍ତା ପଡ଼ି ରହିଛେ। ଦେଖୁନ୍, ଖରା ମାସର ଟିକେ ବର୍ଷା ନେ କେନ୍ତା ତାର ଅବସ୍ଥା ହେଇଛି ଯେ ଗାଁର ଲୋକ ଯିବା ଆସିବାର କରବାରନୁ ବି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। କେନ ରହିଛେ RWSS, ଯାହାର ପ୍ରୋଜେକ୍ଟ अब ତକ୍ କେ କମ୍ପ୍ଲିଟ୍ ହେଇ ନାଇଁ ପାରବା? ଏତେ ଦିନ ବିତିଗଲା ସତ୍ତ୍ୱେ କାଁ ହେଲା ଯେ ପ୍ରଶାସନ ଚୁପ୍ ରହିଛେ? ଖରା ମାସର ବର୍ଷାରେ ଯଦି ଏନ୍ତା ଅବସ୍ଥା ହେଇଛେ, ମାନେ ଆପଣ ବିଚାର କରି କରି ଦେଖୁନ୍, ଯଦି ବର୍ଷା ମାସ ଆଇଲା ବୋଲେ ଇ ଗାଁର ଲୋକ କେନ୍ ଆଡ଼ୁ ଜାନା ଆସନା କରୁଥିବେ ଯେ। ଆମକୁ ଇ ଭିଜୁଆଲ ପଠେଇକରି ଲୋକମାନେ କହିଛନ୍, ଯଦି ଇତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯିବା ବୋଲେ ଆଗାମୀ ଦିନରେ ଆମେ ବ୍ଲକ ଅଫିସ ଘେରାଉ କରମୁ ବୋଲି ଚେତାବନୀ ଦେଇଛନ୍।